ତା ମନ ଦୁଃଖ ହେଲା। ଆଚ୍ଛା କହିଲ ପିଲାମାନେ, କାହାର ଜନ୍ମଦିନ ହେଲା? ତାକୁ ତା ଅଜା କଣ ଦେଇଥିଲେ ଉପହାର? ଡେଣା ଲଗା କୁହୁକ ଜୋତା। ଆଚ୍ଛା, କୁହୁକ ଜୋତା ପିନ୍ଧି ମିତା କଣ କଲା? ବିଦ୍ୟାଳୟକୁ କେମିତି ଗଲା? ଉଡ଼ି ଉଡ଼ି ଗଲା। ଆଚ୍ଛା, ତା ସାଙ୍ଗସାଥି ମାନେ କଣ ପୁଣି କରୁଥିଲେ? ଖୁସି ହେଲେ। ଖୁସି ହେଇକି କଣ କଲେ? ତାଳି ମାରିଲେ। ତାଳି ମାରି ପୁଣି କଣ କଲେ? ତା ଚପଲକୁ ପିନ୍ଧିବା ପାଇଁ ସେମାନେ ବି ଉଡ଼ିବା ପାଇଁ ଟଣା ଓଟରା ହେଲେ। ତମେ ସବୁ ଯେମିତି ସ୍କୁଲରେ ହଉଛ। ଆଚ୍ଛା, ତା ଜୋତାର କଣ ହେଲା? କଣ ହେଲା? ଜୋତାର ଡେଣା ଛିଣ୍ଡିଗଲା। ଆଚ୍ଛା ପିଲାମାନେ କହିଲ, ଜୋତାର କଣ ଡେଣା ଥାଏ? ତମେ କଣ ହଉଛି ସବୁ ଇଏ ଡେଣା ଲଗା ଜୋତା ପିନ୍ଧିଛ? ତମର ସବୁ ଅଛି? ତମେ କେବେ ଦେଖିଛ? ତାହେଲେ ଡେଣା ଲଗା ଜୋତା କୋଉଠୁ ଆସିଲା କୁହ? କେମିତି ତା ଅଜା ତାକୁ ଡେଣା ଲଗା ଜୋତା ଦେଲେ? ଏଇଟା କଣ ଗୋଟେ ସମ୍ଭବ ଜିନିଷ କି? ସମ୍ଭବ ଜିନିଷ ନୁହଁ, ଏଇଟା ଗୋଟେ ଅସମ୍ଭବ ଜିନିଷ। ସେଥିପାଇଁ କୁହାଯାଉଛି ତାକୁ କୁହୁକ ଜୋତା। ବୁଝିଲ? ମାନେ ଅସମ୍ଭବ ଜିନିଷକୁ ଯୋଉଟା ସମ୍ଭବ ହେଇପାରିବ, ଯୋଉଟା ସମ୍ଭବ ଆମେ କରିପାରିବା। ଆମେ କଣ ସମ୍ଭବ କରିପାରିବା? ଆମେ ସମ୍ଭବ କରିପାରିବା ତାକୁ? ନାଇଁ। ସେଥିପାଇଁ ଯାଦୁ ବିଦ୍ୟା, ଗୁଣି ଗାରେଡ଼ି ଏଗୁଡ଼ା ସବୁ ଜିନିଷ ଶିଖିଛ, ଜାଣିଛ? ତମେ କଣ ଶିଖିଛ? ଶିଖିନ। ଆମେ ନର୍ମାଲ ଲୋକ କେବେ ସେ ଅସମ୍ଭବ ଜିନିଷକୁ ସମ୍ଭବ କରିପାରିବାନି। କିଛି ଅଛି, କିଛି ବିଦ୍ୟା ଅଛି, ଯାଦୁ ବିଦ୍ୟା ଅଛି, ଯେଉଁମାନେ କି ଶିଖିଥାନ୍ତି, ସେମାନେ ସବୁ କିଛି ସମୟ ପାଇଁ କୁହୁକ କରିଦିଅନ୍ତି, ଯାଦୁ କରିଦିଅନ୍ତି। ଆଚ୍ଛା ପିଲାମାନେ କହିଲେ, ତମ ସ୍କୁଲରେ ଯାଦୁ ଦେଖେଇବା ପାଇଁ ଆସନ୍ତି ନା ନାହିଁ ଲୋକମାନେ? ଦେଖନ୍ତି। ତମେ ସବୁ ଦେଖିଛ ନା ନାହିଁ? କଣ ହୁଏ ସେଥିରେ? ପାଟି ଭିତରୁ ବ୍ଲେଡ ବାହାରୁଥିବ। ପାଟି ଭିତରୁ କଣ କେବେ ବ୍ଲେଡ ବାହାରିପାରେ? ମଣିଷଟି ଚଢ଼େଇ କଣ କେବେ ହେଇପାରିବ? ପଇସାଟେ କଣ ଗୋଟେ କାଗଜ ଖାଲି ହେଇପାରିବ? କାଗଜରୁ କଣ ଖାଲି ପଇସାଟେ ହେଇପାରିବ? ହେଇପାରିବନି। ତାହେଲେ ସେମାନେ କିଛି ଯାଦୁ ବିଦ୍ୟା ଶିଖିଥାନ୍ତି, ବୁଝିଲ? ଯୋଉଥିରେ କି ସେମାନେ କିଛି ସମୟ ପାଇଁ ତୁମକୁ ଦେଖେଇବା ପାଇଁ, ଆଶ୍ଚର୍ଯ୍ୟ କରିଦେବା ପାଇଁ, ଚକିତ କରିଦେବା ପାଇଁ ସେମାନେ କୁହୁକ କରନ୍ତି। ତମେ ଯେମିତି ଭାବିବ, ହଁ, ସତରେ ମଣିଷଟା ଚଢ଼େଇ ହେଇଯାଇଛି, ସତରେ ଚପଲ।